ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଜି ମୋ ପାଇଁ ଆଜି ମୋ ଖାସ୍ ଦିନ। ଆଜି ମୋ ମ୍ୟାରେଜ୍ ଆନିଭର୍ସରୀ। ଆଜି ଆନିଭର୍ସରୀରେ ପୁଣି ଭିଡ଼ିଓ ମୁଁ ଆରମ୍ଭ କରିଦେଇଛି, କାରଣ ଗୋଟେ ଆଡ଼େ ଆମେ ଯାଉଛୁ। ମୋ ମାଉସୀ ଘରକୁ ମୁଁ ଯାଉଛି। ମୋ ମାଉସୀ ଘର, ତାଙ୍କର ମାମୁଁ ଘର, ମୋ ସାନ ମାଉସୀ, ତାଙ୍କର ସାନ ବଡ଼ ମାଇଁ। ତ ଆମେ ସେଠିକି ଯାଉଛୁ ବୁଲିବା ପାଇଁ। ସେ ହେଉଛି ତାଙ୍କ ଘର ହେଉଛି କଣ୍ଟିଲ ନୀଳମାଧବ ମନ୍ଦିର। ଆଜି ନୀଳମାଧବଙ୍କୁ ଫାଷ୍ଟ ମୁଁ ଦର୍ଶନ କରିବି। ମାଉସୀ ଘରକୁ କେବେ ବି ମୁଁ ଯାଇନି, ସାନ ମାଉସୀ ଘରକୁ କେବେ ଯାଇନି। ଏଇଟା ଆଜି ମୋର ଫାଷ୍ଟ ତାଙ୍କ ଘରକୁ ଯିବା। ବୋହୂ ହେଇକି ଯାଉଛି ମାଉସୀ ଘରକୁ ମୁଁ ଆଜି। ଆଉ ହାତରେ ଗୋଟେ ନଡ଼ିଆ ନେଇକି ଯିବି। ଫାଷ୍ଟ ତ ତାଙ୍କ ଇଶାଣରେ ରଖିବି, ମୁଣ୍ଡିଆ ମାରିବି। ସେଇ ପରମ୍ପରା ଅଛି, ମୋ ଶାଶୁ ମୋତେ କହିଛନ୍ତି। ଆଜି ଶାଶୁ ଦେଢ଼ଶୁର ମୋ ପାଖରେ ଥିଲେ। 2-3 ଦିନ ହେଲାଣି ଏତେ ବ୍ୟସ୍ତରେ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ସେମାନେ ଆଜି କଣ୍ଟିଲ ଯାଇଛନ୍ତି, ମୋ ଶାଶୁ ଯାଇଛନ୍ତି ତାଙ୍କ ଘରକୁ। ସେଠି ବି ସେମାନେ ଅଛନ୍ତି, ଆପଣମାନେ ସେଠି ବି ତାଙ୍କୁ ଦେଖିବାକୁ ପାଇବେ। ଆଜି ମୁଁ ଫାଷ୍ଟ ନୀଳମାଧବ ଦର୍ଶନ କରିବି ପ୍ରଭୁଙ୍କୁ। ମୋ ମନସ୍କାମନା ପୂରଣ କରନ୍ତୁ। ଆଉ ଆମେ ହଜବେଣ୍ଡ ୱାଇଫ୍ ବାହାରି ସାରିଲୁଣୁ। ବର୍ତ୍ତମାନ 6ଟା ହେଇଗଲାଣି। ଠାକୁର ପୂଜା ବି ଅଲରେଡ଼ି ସରିଗଲାଣି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ କିଛି ଭଲ ଭଲ ଭିଡ଼ିଓ ହେବାର ଅଛି। ଆପଣ ଦେଖିବେ, ସ୍କିପ୍ କରିବେନି। ଭଲ ଲାଗିଲେ ଭଲ ଭଲ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ଼ି, ଚାଲ। ଆସିକି ମାଉସୀ ଘରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଇଏ କେମିତି ହେଉଛି। ମାଉସୀ ଏଠି ପିଠା କରିବାରେ ବ୍ୟସ୍ତ। ମାଉସୀ ଅଲରେଡ଼ି ଭାଉଜ, ନଣନ୍ଦ ଭାଉଜ ଠିଆ ହେଇଛନ୍ତି। ଆମେ ଏବେ ଯାଉଛୁ ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ପାଇଁ, ନୀଳମାଧବଙ୍କ ଦର୍ଶନ ପାଇଁ। ମହାପ୍ରଭୁକୁ ଏତେ ଦିନର ଅପେକ୍ଷାର ଆଜି ଅନ୍ତ ଘଟୁଛି। ବହୁତ ଦିନ ହେଲାଣି ଦର୍ଶନ କରିବି ବୋଲି ଆଶା ଥିଲା, ଆଜି ସେ ଆଶା ମୋର ପୂରଣ ହେଉଛି। ବହୁତ ଦିନ ପରେ ଆଜି ଯାଉଛି ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ପ୍ରଭୁଙ୍କର କିଛି କାମ ଚାଲିଛି। ଆମେ ବର୍ତ୍ତମାନ ମନ୍ଦିରଠି ଅଛୁ। ମନ୍ଦିର ଭିତରେ ମହାନଦୀ। ଚାଲ। ପ୍ରଭୁ ନୀଳମାଧବଙ୍କ ମନ୍ଦିର। ଚାଲନ୍ତୁ, ଆମେ ତାଙ୍କ ମନ୍ଦିର ଭିତରେ ବୁଲୁଛୁ। ଠାକୁରଙ୍କ ଦର୍ଶନ ବି ହେଇଗଲାଣି। ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ଶ୍ରୀ ଶ୍ରୀ ଗୋପୀନାଥଙ୍କ ମନ୍ଦିର।
ଗୋପୀନାଥ।
ଗୋପୀନାଥ। ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ।
ଚାରିନାଥ ଯୋଉ।
ହଁ, ବଦ୍ରିନାଥ, ଦ୍ୱାରିକାନାଥ,
ଜଗନ୍ନାଥ।
ପ୍ରଭୁ। ଏ ମାଧବଙ୍କର ପାଦ ଦର୍ଶନ କରନ୍ତୁ। ମୁଁ ବି କରିଦେଇଛି। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ପ୍ରଭୁ ଜୟ ଶ୍ରୀକୃଷ୍ଣ। ଭକ୍ତମାନେ ସବୁ ମନ୍ଦିରକୁ ଆସୁଛନ୍ତି, ଟୁରିଷ୍ଟ ସବୁ ଆସୁଛନ୍ତି ସମସ୍ତେ। ମୁଁ ଉପରେ ଥାଇକି ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖାଉଛି ମନ୍ଦିରର ଭିଉ। ବର୍ତ୍ତମାନ ଦେଖନ୍ତୁ ପ୍ରଭୁଙ୍କର, ପ୍ରଭୁ ଭିତରେ ରହି।
ହଁ ଭାଇ, ହଁ, ସେ ବୁଲୁଛନ୍ତି।
ମନ୍ଦିରକୁ।
ଆପଣଙ୍କୁ କିଛି ଭିଡ଼ିଓ କରିକି ଦେଖେଇ ଦେଇଛି, ସୁଟ୍ କରିଛି ମନ୍ଦିର ଭିତରେ। ଚାଲନ୍ତୁ। ଆମ ମାଧବ ଦର୍ଶନ ସରିଲା, ଆମେ ଚାଲୁନି ମାଉସୀ ଘରଠେଇକି। କିଛି ଖାଇନି ଆଜି, ଠାକୁରଙ୍କ ଦର୍ଶନ କରିବି ବୋଲି ମୁଁ କିଛି ବି ଖାଇନି। ମାଉସୀ ପିଠା କରିଛନ୍ତି, ଖାଇବୁ। ଏ ମାଧବଙ୍କର କାମ ଚାଲିଛି, ପଇସା ଆସିଛି, କାମ ଚାଲିଛି ଧୀରେ ଧୀରେ। ପୁରା ପୁରୀ ମନ୍ଦିର ଭଳିଆ ହେବ ସବୁ। କେତେ ଆସିଛି ରେ? 100 କୋଟି। ଏଇଟା ମଠ। ମାଉସୀ ଆମର ସକାଳୁ ରେଡ଼ି କରିଦେଇଛନ୍ତି ଇଟଲି, ଘୁଗୁନି, ପୋଡ଼ ଆଉ ସବୁ ଆମର କଂସା ଥାଳି, ଏ ପିତ୍ତଳ ଜିନିଷରେ ସବୁ ତାଙ୍କର ଗ୍ଲାସ୍ ବି।
କଂସା ବାସନ, ଏରା ହଉଛି ଷ୍ଟିଲ୍।
ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିସାରିଲୁଣୁ। ଆଉ ସବୁ ପୁରୁଣା ଜିନିଷରେ ସବୁ ମାନେ ସେତେବେଳେ ସବୁ ଖାଆନ୍ତି, ଏବେ ଦିନକୁ ଦିନ ଲୋପ ପାଇଯାଉଛି, କିନ୍ତୁ ମାଉସୀ ଘରେ ସେଇଟା ଅଛି। କଂସା, ଏସବୁ କଂସା ବାସନରେ ଖିଆଯାଏ। ବହୁତ ଟେଷ୍ଟି ହେଇଛି ଇଟଲି, ବହୁତ ବଢ଼ିଆ ହେଇଛି, ପୁରା ନରମ ହେଇଛି, ବଢ଼ିଆ ହେଇଛି। ମୋତେ ତ ସାଧା ଇଟଲି ଏମିତି ଭଲ। ଆମେ ଖାଉଛୁ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ମୋ ଭାଇ ଏଠି ବସୁଛି, ମୁଁ ଭିଡ଼ିଓ କରୁଛି, ସେ ହସୁଛି।
କରୁଛୁ?
ଆମ ଭାଇ ଯାଇକି ପୁଣି ଥରେ ଦହିବରା ଧରିକି ଆସିଲାଣି। କେତେ ଖାଇବି, ପେଟ ପୁରା ଫୁଲ୍। ବସ ଏଠି ମାଉସୀ, ଆସ। ଦହିବରା କଲର୍ଟା କେମିତି ହେଇଛି? ବଢ଼ିଆ ହେଇଛି, ବହୁତ ଟେଷ୍ଟ। ମୁଁ ନିଜେ ପଚାରୁଛି କେମିତି ହେଇଛି, ମୁଁ ନିଜେ କହୁଛି ବଢ଼ିଆ ହେଇଛି। ଆ
ଖାଉନୁ।
ମାଉସୀ ଆସ, ଆସ, ଟିକେ ଟିକେ ଖାଇଦେବା ସମସ୍ତେ। ଟେଷ୍ଟ କର, କେମିତି ଲାଗୁଛି?
ତୁ ଖାଉନୁ।
ସେ ଟେଷ୍ଟ କର, କେମିତି ହେଇଛି?
ବେଲାରେ ଥୋଇକି ଭିଡିଓ।
ଆସ।
ନାଇଁ, ଏ ବିଲା ତୁ ବାହାଘର ଏଇଟା କାଟ। ଫ୍ୟାନ ବୁଲୁଛୁ।
ଦହିବରା ବହୁତ ଟେଷ୍ଟି।
ହେବେ ହେଲେ ମତେ ଦେଖେଇଲାନି। ନାଇଁ, ତୁ କାଟ। ସେଟା ଏତିକି କି ତିନି ଜଣ ଖାଉଛନ୍ତି।
ଏତକ ବେଲା ଇଏ କୁହନ୍ତି ଏତିକି। ଆମେ ତ ଇଟଲି ଖାଇଲୁ, ତରକାରୀ ଖାଇଲୁ, ପୋଡ଼ ଖାଇଲୁ, ଆଉ ପୁଣି ଏଇଟା ସେକେଣ୍ଡ ବ୍ରେକଫାଷ୍ଟ। ଆଉ ଭାତ ଖାଇପାରିବିନି ମୁଁ। କଣ୍ଟିଲ ଦହିବରା।
ଏଇଟା ଖାଇଲେ।
କଣ୍ଟିଲ ବରା ଖାଇବି ଆଜି ଉପରବେଳାକୁ ମୁଁ।
ଆପଣମାନେ ବି ମୋ ସହିତ ଖାଇବେ।
ମାଉସୀ ମୋ ପାଇଁ ରେଡ଼ି କରୁଛନ୍ତି ଲୁଗା ଗୋଟି ଗୋଟିକି, ମୁଁ ଚଏସ୍ କରୁଛି ଆଉ ପସନ୍ଦ ବି ବହୁତ ସବୁ ଭଲ ଲାଗୁଛି। ଆଉ କିନ୍ତୁ ତ ମୋତେ ଗୋଟେ ବି ପସନ୍ଦ କରିବାର ଅଛି, ତ ସେଇଟା ମୁଁ ଏଇଟା ପସନ୍ଦ କରିଛି। ଆଉ ଆପଣମାନେ କହିବେ ଏ ଲୁଗାଟା କେମିତି ଲାଗୁଛି ଆପଣଙ୍କୁ। କ୍ୟାମେରାରେ କେମିତି ଅଲଗା କଲର୍ ଦେଖାଯାଉଥିବ କି କ'ଣ। ଏଇଟା ବହୁତ ମୋତେ ଭଲ ଲାଗିଲା, ସିମ୍ପଲ୍ ଡିଜାଇନ୍ ବଢ଼ିଆ ହେଇଛି। ଏ ଲୁଗାଟା ମୁଁ ପସନ୍ଦ କଲି। ମୁଁ ମନା କରୁଛି ମୁଁ ନେବିନି ନେବିନି, ମୁଁ ଲୁଗା ପିନ୍ଧୁନି ଏତେ, ସେ ଜବରଦସ୍ତି ନା ତୁ ଦେଖ ନେଇକି ଯିବୁ। ସବୁ ବଢ଼ିଆ ଲୁଗା, ବଢ଼ିଆ ହେଇଛି। ଚାଲ ଆମେ ଯିବା ଏବେ ବୁଲିବା ପାଇଁ ନା। ଏନେ ମୁଁ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେଇକି ଯିବି।